ଭାରତୀୟଙ୍କ ପାଇଁ ବଡ଼ ଖବର, ଚାଇନା ପ୍ରଡକ୍ଟ ଉପରେ ଲାଗିଲା କଟକଣା। ଭାରତରେ ଟିକ୍ ଟକ୍ ସହ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ବିଶେଷ କରି ବିବାଦ ଘେରରେ ଥିବା ଟିକ୍ ଟକ୍ ଆପ୍କୁ ସରକାର ବ୍ୟାନ୍ କରିଛନ୍ତି। ସୀମାନ୍ତରେ ଚୀନ ଭାରତ ତିକ୍ତତା ବୃଦ୍ଧି ପାଇବା ପରେ ଚୀନ ଗୋଟିଏ ସପ୍ତାହ ମଧ୍ୟରେ 4000 ଥର ସାଇବର ଆଟାକ୍ କରିଥିଲା। ବାରମ୍ବାର ତଥ୍ୟ ଚୋରି କରିବାକୁ ଚୀନ ହ୍ୟାକରମାନେ ଉଦ୍ୟମ କରିଛନ୍ତି। ଅନେକ ତଥ୍ୟ ମଧ୍ୟ ଚୋରି କରିଛନ୍ତି। ସେଥିପାଇଁ ଭାରତ ସରକାର 59ଟି ଚୀନ ଆପ୍କୁ ବ୍ୟାନ୍ ଘୋଷଣା କରିଛନ୍ତି। ଏହି ଆପ୍ ମଧ୍ୟରେ TikTok, SHAREit, Helo, WeChat, Xender, My Video Call, Yes File Explorer, UC Browser, Virus Cleaner, Mail Master, Beauty Plus, Vigo Video, Cam Scanner, Clean Master, Club Factory, Likee ଭଳି 59ଟି ଆପ୍ ଭାରତରେ ବ୍ୟାନ୍ ହୋଇଛି। ଟିକ୍ ଟକ୍ ଡିଲିଟ୍ ପାଖରୁ ବିଭିନ୍ନ ଚାଇନିଜ୍ ଦ୍ରବ୍ୟର ବ୍ୟବହାର ବନ୍ଦ କରିଥିଲେ ଭାରତୀୟ। ଏବେ ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଗଲୱାନ ଉପତ୍ୟକାରେ ଭାରତ ଚୀନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବା ପରେ ଏବେ ଏସିଆ ମହାଦେଶର ଏହି ଦୁଇ ମହାଶକ୍ତି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏପରି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ପୂର୍ବରୁ ସଂକେତ ଦେଇଥିଲେ ଯେ ବନ୍ଧୁକ ନୁହେଁ, ବାଣିଜ୍ୟରେ ଚୀନକୁ ମାତ୍ ଦିଆଯିବ। ତାର ଫଳସ୍ୱରୂପ ଆଜି ଭାରତ ସରକାରଙ୍କର ଏହା ହେଉଛି ପ୍ରଥମ ପଦକ୍ଷେପ। ବନ୍ଧୁକ ମୁନରେ ମଧ୍ୟ ଜବାବ ଦେବାକୁ ଭାରତ ସମରସଜ୍ଜା ଆରମ୍ଭ କରିଦେଇଛି। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଆକ୍ରମଣ କରିବା ପାଇଁ ଭାରତ ସମରାଭ୍ୟାସ ଆରମ୍ଭ କରିଦେଇଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଗଲୱାନ ଉପତ୍ୟକାରେ 20 ଜଣ ଯବାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ତାର ପରିଣାମ ମଧ୍ୟ ଚୀନ ଭୋଗିବ। ସେଥିପାଇଁ ବିଶ୍ୱର ମହାଶକ୍ତି ଆମେରିକା ଭାରତ ସହ ହାତ ମିଳାଇଛି। ଜାପାନ ମଧ୍ୟ ତାର ନୌସେନାକୁ ସଜାଗ ରଖିଛି। ଭାରତୀୟ ନୌସେନା ସହ ହିନ୍ଦ ମହାସାଗରରେ ଆରମ୍ଭ କରିଛି ମିଳିତ ସମରାଭ୍ୟାସ। ଏହାପରେ ଭାରତ ଆହୁରି କଡ଼ା ପଦକ୍ଷେପ ନେବାର ସମ୍ଭାବନା ରହିଛି। Bureau report, freetospeak.in।